ବ୍ରହ୍ମପୁରରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ବ୍ରହ୍ମପୁର ଲୋକସଭା ଆସନରେ ବିଜେଡିର ଚନ୍ଦ୍ରଶେଖର ସାହୁ, କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ ଏବଂ ବିଜେପିର ଭୃଗୁ ବକ୍ସି ପାତ୍ରଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ।
ଆସ ମା ମାଉସୀ ଯିବା କରତ ଚିହ୍ନରେ ଭୋଟ ଦେବା। ଆସ ମା ମାଉସୀ ଯିବା କରତ ଚିହ୍ନରେ ଭୋଟ ଦେବା। ପିଣ୍ଟୁ ଭାଇ ଜିନ୍ଦାବାଦ।
ତେବେ ଏହାରି ଭିତରେ ବ୍ରହ୍ମପୁରରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ପ୍ରଚାର ମଇଦାନକୁ ଜୋରଦାର କରୁଛନ୍ତି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ଭି ଚନ୍ଦ୍ରଶେଖର ନାଇଡୁ, ଭୃଗୁ ବକ୍ସି ପାତ୍ର। ଏହାରି ଭିତରେ ଏହି ତିନି ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବା କୁହାଯାଉଛି।
ପିଣ୍ଟୁ ଭାଇ ଜିନ୍ଦାବାଦ।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଏହାରି ଭିତରେ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ ବ୍ରହ୍ମପୁରରେ ଏବଂ ନିର୍ବାଚନୀ ପ୍ରଚାର ବର୍ତ୍ତମାନ ସମୟରେ ଜୋରଦାର ହେବା କୁହାଯାଉଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ କି 2009 ମସିହାରେ ଗଠନ ହୋଇଥିଲା। 2009 ମସିହା ଠାରୁ ବିଜେଡ଼ି ଅକ୍ତିଆରରେ ରହିଥିଲା ଏହି ନିର୍ବାଚନ ମଣ୍ଡଳୀରେ। 2009 ମସିହାରେ ପ୍ରଥମେ ନିରଞ୍ଜନ ପ୍ରଧାନ ଏଠାରୁ ବିଧାୟକ ହୋଇଥିଲେ। ତାପରେ 2014 ମସିହାରେ ଶ୍ରୀକାନ୍ତ ସାହୁ ବିଧାୟକ ରହିଛନ୍ତି। ବର୍ତ୍ତମାନ ମଧ୍ୟ 2019 ପାଇଁ ମଧ୍ୟ ବିଜେଡ଼ି ଟିକଟ ତରଫରୁ ନିର୍ବାଚନ ଲଢ଼ିବେ ଶ୍ରୀକାନ୍ତ ସାହୁ। ଆମ ସହିତ ଅଛନ୍ତି ଶ୍ରୀକାନ୍ତ ସାହୁ ଅଛନ୍ତି, ପଚାରିବା। କ'ଣ କହିବା ସାର୍, ଏଇ ଯେଉଁ କେମିତି ଆଉ କିଛି ଦିନ ପରେ ରହିଲା ନିର୍ବାଚନ ରହିଲା, କିଭଳି ଏ ପ୍ରଚାର ଚାଲିଛି, କ'ଣ ସାର୍?
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳର ବିକାଶ, ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରି ରାସ୍ତାଘାଟ ଯେଉଁ କାର୍ଯ୍ୟ ବିଗତ 5 ବର୍ଷ ଭିତରେ ବିଧାୟକ ଥିବା ଭିତରେ ଯେଉଁ କାର୍ଯ୍ୟ ମୁଁ କରିଛି ଏବଂ ଯାହା ଲୋକମାନଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୁଁ ପହଞ୍ଚିଛି। 2 ଦିନ ହେଲା ମୋର ନିର୍ବାଚନ ପ୍ରଚାର ମୁଁ ଆରମ୍ଭ କରୁଛି। ପ୍ରତ୍ୟେକ ଦିନ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମକୁ ମୁଁ ଯାଇଛି ଏବଂ ଲୋକମାନଙ୍କର
ନିଶ୍ଚିତ ଭାବେ ଯାହା ବି ଉନ୍ନତି ହେଇଥିଲା 2017 ମସିହାରେ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେହି ସମୟରେ ଅନେକ ସଫଳତା ବିଜେଡ଼ି ଏଠାରୁ ପାଇଛି। ଏପରିକି କିଛି ସମିତି ସଭ୍ୟ ସରପଞ୍ଚ ନିର୍ଦ୍ୱନ୍ଦ୍ୱ ମଧ୍ୟ ରହିଛି। କ'ଣ କହିବା ସାର୍ ସେଇଟାକୁ ନେଇ?
12 ଗୋଟି ପଞ୍ଚାୟତ ଆମେ ବିନା ପ୍ରତିଦ୍ୱନ୍ଦିତା ନିର୍ବାଚିତ କରିଥିଲୁ ଏବଂ ଗୋଟେ ଜିଲ୍ଲା ପରିଷଦ ଓଡ଼ିଶାରେ 39 ନମ୍ବର ଜୋନ୍କୁ ବିନା ପ୍ରତିଦ୍ୱନ୍ଦିତା ନିର୍ବାଚିତ କରିଥିଲୁ। ଦୁଇଟି ଯାକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବିନା ପ୍ରତିଦ୍ୱନ୍ଦିତା ନିର୍ବାଚିତ ହୋଇଥିଲେ। ଏଠି ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, ସେ ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମାମା ମାଉସୀମାନଙ୍କର ଆଶୀର୍ବାଦ ଅଛି। ପୋଲସରାରେ 2019 ନିଶ୍ଚିତ ଭାବେ ବିଜୁ ଜନତା ଦଳ ବିଜୟ ହେବ।
କ'ଣ କହିବା ସାର୍, ସମସ୍ତ କିଛି ତ ସମସ୍ୟା ରହିଛି, ସେଇ ସମସ୍ୟାକୁ କିଭଳି ସମାଧାନ କରାଯିବ, ଏ ଯେଉଁ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ତ ଯେତିକି ଦିନ ବୁଲିଛି ବର୍ତ୍ତମାନ ସମସ୍ୟା କିଛି ଦେଖିନି। ଲୋକମାନଙ୍କର ଏତେ ଉତ୍ସାହ ଅଛି, ମୋ ପ୍ରତି ବିଶ୍ୱାସ ଅଛି, ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିତ ଭାବେ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ହିଁ ଆମେ ନିର୍ବାଚନ ବୈତରଣୀ ପାରୁ।
ସାର୍, ଗୋଟିଏ କଥା, କିଛି ଲୋକ ଯେଉଁ ବିଜେଡ଼ି ଛାଡ଼ିଛନ୍ତି ତାର କିଛି ପ୍ରଭାବ ପଡ଼ିବ କି ଏହି ପୋଲସରା ନିର୍ବାଚନ ମଣ୍ଡଳୀରେ ନା କ'ଣ ସାର୍?
କିଛି ଲୋକ ବିଜେଡ଼ି ଛାଡ଼ିଛନ୍ତି, ବହୁତ ଲୋକ ବିଜେଡ଼ିରେ ମିଶିଛନ୍ତି ମଧ୍ୟ। ଆମେ 2 ଦିନ ତଳେ ମିଶ୍ରଣ ପର୍ବ କରିଥିଲୁ। ପ୍ରାୟ 4 ଜଣ ପୂର୍ବତନ ସରପଞ୍ଚ, 2 ଜଣ ସମିତି ସଭ୍ୟ, ତାଙ୍କର ଶତାଧିକ କର୍ମୀଙ୍କୁ ନେଇକରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏଠି ଓଡ଼ିଶାରେ ନବୀନ ବାବୁଙ୍କ ନାଁରେ ବିଜୁ ଜନତା ଦଳ, ଲୋକମାନଙ୍କର ବଳ ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଯେଉଁ ନେତା ଗଲେ ମଧ୍ୟ ଆମ ପାଇଁ କିଛି ଫରକ ପଡ଼ିବ ନାହିଁ।
ବିଶେଷ କରି କେଉଁ ଭୋଟରକୁ ଆପଣ ବେଶୀ ନଜର ଦେବେ, ଯୁବପିଢ଼ି ୟା ମହିଳା କି କିମ୍ବା ବୃଦ୍ଧା, କେଉଁ ଭୋଟରକୁ ଆପଣ ବେଶୀ ଫୋକସ୍ କରିବେ, କେଉଁମାନଙ୍କୁ ଆପଣଙ୍କୁ ଟାଣିବେ ବୋଲି ଆପଣ ପ୍ରଥମ ଲକ୍ଷ୍ୟ ରହିବ?
ଆମର ମୁଖ୍ୟତଃ ଭୋଟର ହେଉଛନ୍ତି ଗ୍ରାମାଞ୍ଚଳର ମହିଳା ଏବଂ ଯୁବକ ଭାଇମାନେ ଏବଂ ବୃଦ୍ଧ ବିଧବା, ଯେଉଁମାନେ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 300 ଟଙ୍କାରୁ 500 ଟଙ୍କା, 500 ଟଙ୍କାରୁ 700 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ନୂତନ ଭାବେ ଯେଉଁ କଳାକାରମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି, ସେଇମାନେ ହିଁ ଆମର ଆଗାମୀ ଦିନରେ ଆସେଟ୍ ହେବେ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଯାହା ବି ଶୁଣୁଥିଲେ, ଏହି ଯେଉଁ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟାର ସମାଧାନ ହୋଇଛି, ଏପରିକି ଚାଷୀଙ୍କ ପାଇଁ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାହେଇଛି, ଯାହାଫଳରେ କି 2019ରେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ପୁଣି ଥରେ ବିଜେଡ଼ି ହାତକୁ ଯିବ ବୋଲି ଏଠାକାର ଯିଏ ବିଧାୟକ ରହିଛନ୍ତି, ଯିଏ ପ୍ରାର୍ଥୀ ରହିଛନ୍ତି, ସେ କହିଛନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।